Good evening everyone. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। Welcome back to my channel, Odia blogger Anita Mishra ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏଇଠି ଦେଖିପାରୁଥିବେ, ମୁଁ ବନ୍ଧାକୋବିଟାକୁ ପୁରା ଛୋଟ ଛୋଟ ଚୁନ ଚୁନ କରିକି କାଟି ଦେଇଥିଲି। ତାପରେ ତାକୁ ୱାଶ୍ କରି ସାଇଡ଼୍ରେ ରଖିଦେଇଛି। ଆଉ ଏଇଠି 1 ଇଞ୍ଚର ଅଦା, ସରି, ଥଣ୍ଡାରୁ ତଣ୍ଟି ପଡ଼ିଯାଉଛି, 1 ଇଞ୍ଚର ଅଦା ଆଉ 5ଟାରୁ 6ଟା କଞ୍ଚା ଲଙ୍କା ନେଇଛି ଆଉ 6-7 ପାଖୁଡ଼ା ରସୁଣ। ଏଟାକୁ ଭଲ ଭାବେ ଆପଣମାନେ ଦେଖିପାରୁଥିବେ ମୁଁ କେମିତି କ'ଣ ଏଇଠି କରିଛି। ତ ଏମିତି ଏଇଟାକୁ ପୁରା ଅଦା ରସୁଣକୁ ବଢ଼ିଆରେ ଛୋଟ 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 କରିକି ଏଇଠି ମୁଁ ଘଷି ଦେଇଥିଲି। ତ ଏଟାକୁ ସାଇଡ଼୍ରେ ରଖିଦେବି। ତାପରେ ଆଗକୁ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ମୁଁ ଆଜି କ'ଣ ତିଆରି କରିବି। ଆପଣମାନେ ସନ୍ଧ୍ୟାବେଳେ ହେଉ, ପିଲାଙ୍କର ମାନେ ସନ୍ଧ୍ୟାବେଳର ଯେଉଁ ଖାଇବାଟା, ସେଇଟା ସେ ଖୁସି ହେଇକି ଏମିତି ଖାଇବେ। ନାଇଁ ତ ଛୁଟି ଦିନରେ ବ୍ରେକଫାଷ୍ଟରେ ବି ବନେଇ ପାରିବେ। ଯେମିତିକି ଆମର ବନ୍ଧାକୋବିକି ପ୍ରାୟ ଖାଇଲା ବେଳେ ପିଲାମାନେ ସମସ୍ତେ ଭଲ ପାଆନ୍ତିନି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଏଇ ଟାଇପ୍ର କରିକି ଦେଲେ ପିଲାମାନେ ଖୁସି ହେଇ ଖାଇବେ। ତ ଅଏଲ୍ ଗରମ ହେଇଯାଇଥିଲା। ମୁଁ 2 ଚାମଚ ଅଏଲ୍ ନେଇଥିଲି, 2ରୁ 3 ଚାମଚ ଅଏଲ୍ ବଡ଼ ଚାମଚରେ। ତ ସେଇଟା ଯେତେବେଳେ ଗରମ ହେଇଗଲା, ସେଇଠି ମୁଁ ଏଇଠି ଆଡ଼୍ କରିଦେଇଛି ଆମର ଯେଉଁ ଅଦା, କଞ୍ଚା ଲଙ୍କା ଆଉ ରସୁଣଟାକୁ ଯେଉଁ ରଖିଥିଲି। ତା ଉପରେ ଟିକେ ଲୁଣ ଆଡ଼୍ କରିଛି। ଟିକେ ନାହିଁ, ଆପଣମାନେ ସ୍ୱାଦ ଅନୁସାରେ ଯେମିତି ଆମର କୋବିଟା ଯେତିକି ଥିବ, ସେଇ ହିସାବରେ କ୍ୱାଣ୍ଟିଟି ଦେଖି ଲୁଣ ଦେବେ। ତ ତାପରେ ଏଇଟାକୁ ମୁଁ ହାଲକା ଫ୍ରାଏ କରିବି, ଅଧିକା ପୋଡ଼ିବିନି। ତ ହାଲକା ଫ୍ରାଏ କଲା ପରେ ଏଇଠି ଆମର ସ୍ପାଇସ୍ ମସଲା ଟିକେ ଆଡ଼୍ କରିବି। ସ୍ପାଇସ୍ ମସଲାରେ କେବଳ ମୁଁ ଆମର ଯେମିତିକି ଲଙ୍କା ଗୁଣ୍ଡ, ମୁଁ ଲଙ୍କା ଗୁଣ୍ଡ ଏଇଠି ଟିକେ ଦେଖନ୍ତୁ 1.5 ଚାମଚ ଆଡ଼୍ କଲି, କାହିଁକି ନା ବହୁତ ସାରା ବନ୍ଧାକୋବି ଅଛି। ତ 3-4ଟା ଲଙ୍କା ବି ସେଇଠି ଆପଣମାନେ ଦେଖିଥିଲେ, କଞ୍ଚା ଲଙ୍କା ୟୁଜ୍ କରିଥିଲି। ତ ଟିକେ ଲଙ୍କା ଗୁଣ୍ଡ ଆଉ 2ରୁ 3 ଚାମଚ ମୁଁ ଆଡ଼୍ କରିଥିଲି ଆମର କରି ପାଉଡ଼ର, ଯେମିତିକି ଗରମ ମସଲା। ତାପରେ ଏଇଟାକୁ ମୁଁ ଏମିତି ଦେଇକି, ଏଇଟା ଜମା ଘୋଡ଼େଇବେନି। ଘୋଡ଼େଇଲେ ମାନେ ଆମର ବନ୍ଧାକୋବିରୁ ଅଧିକା ପାଣି ବାହାରି ଏଇଟା ସିଝେଇ ଦିଏ, ତ ଏଇଟା ଭଲ ହେବନି। ତ ଏଇଠି ଆପଣମାନେ ଦେଖୁଥିବେ, ମୁଁ ଏମିତି ଏଇଟାକୁ ଖେଳେଇ ଚାଲିଛି। ମାନେ ସିଝିବ, କିନ୍ତୁ 30% ସେଇଟା ଥିବା ଦରକାର, ପୁରା ସିଝିବା ଦରକାର ନାହିଁ। ଆଉ ଏଇଠି ଅଟାରେ ମୁଁ ଟିକେ ତେଲ ଆଉ ଟିକେ ଲୁଣ, 2ରୁ 2.5 ଚାମଚ ତେଲ ଦେଇଥିଲି ଆଉ ଲୁଣ ଦେଇକି ଏଇଟାକୁ ଏମିତି ମିଶାଇ ଦେବି। ତାପରେ ହାତରେ ମୁଠା କରୁଥିବେ, ଟିକେ ମୁଠା ଟାଇପ୍ର ହେଇଯାଉଥିବ। ତ ତାପରେ ମୁଁ ଏଇଟାକୁ ପାଣି ଦେଇକି ଚକଟି ଦେଇଛି। ଆଉ ତ ଆପଣମାନେ ମନେ ରଖିଥିବେ, ଏଇଟା ଷ୍ଟିମ୍ କରିକି ଆପଣମାନେ ବି କରିପାରିବେ। ଆଉ ଯଦି ବି ଫ୍ରାଏ କରିବା ପାଇଁ ଚାହିଁବେ, ଷ୍ଟିମ୍ କଲା ପରେ ଫ୍ରାଏ କଲେ ଏଇଟା ଟିକେ ଭଲ ହୁଏ। ସେଇଥିପାଇଁ ମୁଁ ତେଲ ଦେଇକି ଚକଟିଥିଲି। ତାପରେ ଏଇଠି ଦେଖନ୍ତୁ, ଷ୍ଟଫିଂ ବଢ଼ିଆରେ ରେଡ଼ି ହେଇଯାଇଛି। ଆଉ ଆପଣମାନେ ଆଇଡ଼ିଆ ଲଗାନ୍ତୁ ମୁଁ କ'ଣ କରିବି। ଏ ପର୍ଯ୍ୟନ୍ତ ବି ମୁଁ ଆପଣମାନଙ୍କୁ କହିନି କ'ଣ ତିଆରି କରିବି ବୋଲି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟାକୁ ଟିକେ ତେଲ ଲଗେଇକି ଆମର ଯେମିତିକି ବେଲି ଦେଇଛି, ବଡ଼ ସାଇଜ୍ କରିକି ଗୋଟେ ବଡ଼ ଗୁଳା କରିକି ତାପରେ ତେଲ ଲଗେଇ ଦେଇଥିଲି। ଆଉ ବେଲଣା ପିଢ଼ିରେ ରଖି ଏଇଟାକୁ ପୁରା ବଢ଼ିଆରେ ଦେଖନ୍ତୁ ବେଲି ଦେବି। ବେଲି ସାରିଲା ପରେ ଆମର ଯେମିତି ଗ୍ଲାସ୍ରେ ଆପଣମାନେ କାଟନ୍ତି, ସେମିତି ମୁଁ ଗୋଲ ଗୋଲ କରିକି ଏଗୁଡ଼ା ସବୁ ଯେତେ ଅଛି ସବୁ ଯାକ କାଟିଦେବି। ଦେଖନ୍ତୁ, ତାପରେ କାଟି ସାରିଲା ପରେ ମୁଁ କ'ଣ ତିଆରି କରିବି ଏବେ ଆପଣମାନଙ୍କୁ କହିଦେଉଛି। ଆଜି ମୁଁ ତିଆରି କରିବି ମୋମୋଜ୍। ଆଉ ମୋମୋଜ୍ର ରେସିପି ଆପଣମାନଙ୍କୁ ଆଜି ମୁଁ ସେୟାର କରେଇ ଦେଉଛି। ଆଉ ଏଇଟା ଯେଉଁ ମୁଁ କରୁଛି, ପିଲାମାନଙ୍କର ହେଲ୍ଥ କନସିୟସ୍ ଯେମିତିକି ଆମେ ହେଇକି ଏମିତି କରିପାରିବା। ନାହିଁ ତ ଆପଣମାନେ ଚାହିଁଲେ ମଇଦାରେ କରିବେ, କିନ୍ତୁ ମଇଦାରେ କାହିଁକି କରିନି, ତ କ୍ୱାଣ୍ଟିଟି ଟିକେ ଅଧିକା କରିବାର ଅଛି। ତ ଏତେ ସାରା ମଇଦା ପିଲାମାନଙ୍କୁ ବି ଦେବା ଭଲ ନୁହଁ, ଯେଉଁ ପାଇଁ ମୁଁ ଏଇଟା ଅଟାରେ ତିଆରି କରୁଛି। ଆଉ ଆପଣମାନେ ମନେ ରଖିଥିବେ, ଅଟାରେ ସ୍ୱାଦ ବି କୌଣସି ଖରାପ ହୁଏନି, ଯଦି ଆମର ଷ୍ଟଫିଂ ଠିକ୍ଠାକ୍ ଥିବ ଆଉ ତା ସାଙ୍ଗରେ ଆମର ଯେଉଁ ଚଟଣି ହୁଏ ମୋମୋଜ ସାଙ୍ଗରେ, ସେଇଟା ଯଦି ଭଲ ଭାବେ କରିବେ, ତ କିଛି ବି ମାନେ ଫରକ ପଡ଼ିବନି। ଟିକେ ଖାଲି କଲର୍ଟା ଏପଟ ସେପଟ ହୁଏ, କାହିଁକିନା ମଇଦା ଟିକେ ଅଧିକା ହ୍ୱାଇଟ୍ ହୁଏ ଆଉ ଅଟା ଟିକେ କମ୍ କଲର୍ ଆସେ। ତାପରେ ଏଇଠି ଦେଖନ୍ତୁ, ମୁଁ ଷ୍ଟଫିଂଟାକୁ ଭରି ଦେଇଥିଲି ଯେମିତି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ପଛପଟରୁ ଟିକେ ଏମିତି ନେଇକି ମୋଡ଼ିଦେବେ। ଆର ବିଭିନ୍ନ ପ୍ରକାର ସେପ୍ ଅଛି, ଆପଣ ଯେମିତି ଦେଇପାରିବେ, କିନ୍ତୁ ମୁଁ ଏଇଟା ଜଲ୍ଦି ହେଇଯିବ, କାହିଁକିନା ବହୁତ ସାରା ତିଆରି କରିବାର ଅଛି। ଆପଣମାନେ ଷ୍ଟଫିଂ ଦେଖି ଜାଣିପାରୁଥିବେ ଆଉ ଅଟା କେତେ ଚକଟିଛି। ତ ସେଥିପାଇଁକି ଆମର ଏଇଟା ଆମର ଆଜି ରାତିର ଡିନରରେ ବି ଏଇଟାକୁ ଆମେ କରିବୁ, ଯେଉଁପାଇଁକି ମୁଁ ଟିକେ ଅଧିକା କରିଦେଇଥିଲି। ତ ଆଉ ଅଲଗା ଅଲଗା ସେପ୍ ମୁଁ ଦେବା ପାଇଁକି ମୋତେ ଟାଇମ୍ ଟିକେ ଲାଗିବ, ତ ମୁଁ ଏଇ ଟାଇପ୍ର କରିଛି। ଆଉ ଏଇ ଟାଇପ୍ର ସେପ୍ ବି ବହୁତ ସୁନ୍ଦର ଲାଗେ। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର ମୋଡ଼ିଦେବେ, ମୋଡ଼ିକି ରଖିଦେବେ। ପୁରା ଫୁଲ ଟାଇପ୍ର ହେଇଛି, ଭଲ ଦେଖାହେଉଛି ଆଖିକି। ଆଉ ଗୋଟେ ଜିନିଷ ଯେମିତି କହିଛି, ମଇଦାରେ ଟିକେ ହ୍ୱାଇଟ୍ କଲର୍ ହେଇଥାନ୍ତା, ଆଉ ଏଇଟା ଟିକେ ଆମର କଲର୍ ଚେଞ୍ଜ ହେଇଛି ଅଟାର, ଆଉ କିଛି ନାହିଁ। ଆଉ ଏଇଟା ବହୁତ ହେଲ୍ଦି ବି ପିଲାମାନଙ୍କ ପାଇଁ, କାହିଁକିନା ଏଇଟାକୁ ଆମେ ଅଏଲ୍ରେ ଫ୍ରାଏ କରୁନେ, ଷ୍ଟିମ୍ କରିକି କରିବା। ତ ପିଲାମାନେ ଖୁସି ହେଇକି ଖାଇବେ, ସ୍ୱାଦର କିଛି ଏପଟ ସେପଟ ହେବନି, କିନ୍ତୁ କଲର୍ ଟିକେ ଏପଟ ସେପଟ। ଆଉ ଏଇଠି ଆଉ ଦୁଇ ପ୍ରକାର ସେପ୍ ମୁଁ ଦେଇଥିଲି, ଆପଣମାନେ ଦେଖନ୍ତୁ। ଯେମିତି ମୋଦକ ଟାଇପ୍ର ଗୋଟେ ସେପ୍ ଦେଇଥିଲି, ଆଉ ଗୋଟେ ବି ଆମର ଯେମିତି ମୋମୋଜର ସେପ୍ ଦିଅନ୍ତି ଦେଇଥିଲି। ତାପରେ ଏଇଠି ମୁଁ କ'ଣ କରିଥିଲି, ଆପଣମାନେ ଦେଖିପାରୁଥିବେ, କଡ଼େଇରେ ଗ୍ଲାସ୍ରୁ 1.5 ଗ୍ଲାସ୍ ପାଣି ଦେଇ ଦେଇଥିଲି। ପାଣି ଦେଲା ପରେ ତାପରେ ଏଇଠି ମୁଁ କ'ଣ କରିଛି, ପାଣିଟା ଯେତେବେଳେ ବଏଲ୍ ଆସିଯାଇଥିଲା, ଢକ୍କନ ବନ୍ଦ କରି ଛାଡ଼ି, ମାନେ କଡ଼େଇ ଉପରେ ଗୋଟେ ଛନି ରଖିଦେଇଥିଲି, ଯେଉଁଟାକି ଆମର ଦେଖିପାରୁଥିବେ ଆପଣମାନେ, ତାକୁ ଢକ୍କନ ବନ୍ଦ କରି ଛାଡ଼ି ଦେଇଥିଲି। ତାପରେ ବାମ୍ଫ ଆସିଲା ପରେ ସବୁ ଦେଇ ଦେଇଥିଲି। ଆଉ ଏଇଟା ଅଲରେଡ଼ି ହେଇସାରିଥିଲା, ତ ଗୋଟେ ମାନେ ଥର ମୁଁ ତାକୁ କାଢ଼ି ଦେଇଛି। ତାପରେ ଏଇଠି ଚଟଣିର ପ୍ରିପାରେସନ୍ କରୁଛି। ଆଉ ଚଟଣିରେ ମୁଁ ଦୁଇଟା ନେଇଥିଲି ମିଡ଼ିୟମ୍ ସାଇଜ୍ର ଟମାଟୋ, ଆଉ ତାପରେ ଏଇଠି ନେଇଛି ରସୁଣ 6ରୁ 7 ପାଖୁଡ଼ା। ସେଇଟାକୁ ଏମିତି ଧୀରେ ଧୀରେ କି ଘଷିଦେବେ। ଆପଣମାନେ ଯଦି ଅଧିକା ଚଟଣି ବନେଇବା ପାଇଁ ଚାହୁଁଥିବେ, ତେବେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ ଟମାଟୋ ଆଉ ରସୁଣକୁ। ଆଉ ଗ୍ରାଇଣ୍ଡିଙ୍ଗ ଯଦି କରିବେ, ତା ସାଙ୍ଗରେ ଶୁଖିଲା ଲଙ୍କା ଯେମିତିକି ଆମର ଯେଉଁ ଅଛି, ସେଇଟାକୁ ବି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ ମିଶେଇକି। କିନ୍ତୁ ମୁଁ ଏଇଟା ଅଳ୍ପ କରିବାର ଥିଲା ତ ଚଟଣି ପୁଣି କାଲି ମାନେ ସକାଳକୁ ଫ୍ରେଶ୍ ଚଟଣି ବନେଇବି, ଯେଉଁ ପାଇଁକି ଯେତିକି ଏବେ ଖାଇବୁ ସେଇ ହିସାବରେ କରିଥିଲି। ଏଇଠି ଦେଖିପାରୁଥିବେ, ଟମାଟୋରେ ମୁଁ ଟିକେ ଲୁଣ ଦେଇ ଦେଇଥିଲି। ଆଉ ଯେମିତି ରସୁଣ ଟମାଟୋଟା ଆପଣମାନେ ଦେଖିଥିବେ ସେଠି କରିକି ରଖିଥିଲି, ତା ଉପରେ ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଥିଲି। ଆଉ ତାପରେ ମୁଁ ଏଇଠି ଗୋଟେ ଚାମଚ ଦହି ଦେବି ଆମର, ଦେଖନ୍ତୁ ବସା ଦହି, କାହିଁକିନା ଏଇଟା ବହୁତ କଲରଫୁଲ୍ ହୁଏ। ତାପରେ ତା ସ୍ୱାଦ ଏତେ ସୁନ୍ଦର ହୁଏ, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଥର ମୁଁ ଦେଇ ଦେଇଥିଲି। ତାପରେ ସାଇଡ଼୍ରେ ଏଇଠି ଆମର ତାୱା ଗରମ ହେଇଗଲାଣି। ତ ମୁଁ ଏଇ ଯେଉଁ ଚଟଣିଟା କରିଛି, ଏଇଟାକୁ ଟିକେ ଆମର ମାନେ ର ସ୍ମେଲ୍ ଯିବା ପାଇଁ ରସୁଣର ଏଇଟା ଫ୍ରାଏ କରିଦେବା, ବହୁତ ବଢ଼ିଆ ସ୍ମେଲ୍ ହୁଏ। ତ ଅଏଲ୍ ଗରମ ହେଇଯାଇଥିଲା, ତ ତାପରେ ମୁଁ ଏଇଠି ଟିକେ ହେଙ୍ଗୁ ଆଡ଼୍ କରିଥିଲି। ଆଉ ହେଙ୍ଗୁ ଆଡ଼୍ କଲା ପରେ ଆମର ଡାଇରେକ୍ଟ ସେ ଯେଉଁ ରସୁଣ ଆଉ ଦହି ମିକ୍ସ କରି ରଖିଥିଲି, ଲଙ୍କାଗୁଣ୍ଡ, ଟମାଟୋ, ସେଇଟାକୁ ମୁଁ ଏଇଠି ବଢ଼ିଆରେ ମିଶାଇ ଦେବି। ଆଉ ତା ପାଣିଟା ଟିକେ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ଏଇଟାକୁ ମୁଁ କାଢ଼ିଦେବି। କାଢ଼ି ସାରିଲା ପରେ ମୋର ପ୍ଲେଟିଂ କରିଦେବି ଆଉ ଆମେ ଯିବୁ ମା ପୁଅ ଖାଇବା ପାଇଁ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେମିତିକି ଆମର ଆଗକୁ ଶୀତ ଦିନ ଆସୁଛି, ଧୀରେ ଧୀରେ ବନ୍ଧାକୋବି ବହୁତ ଆସିବ, ତ ପିଲାମାନଙ୍କୁ ଏଇ ଟାଇପ୍ର ମାନେ ଟିଫିନ୍ ଲଞ୍ଚ ବକ୍ସ କରିକି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ବି ସଫ୍ଟ ରୁହେ। ତାପରେ ଏଇଟା ଆମର ଗୋଟେ ଜିନିଷ କହିଦେଉଛି, ଏମିତି ବଏଲ୍ ଅଧିକା କରିଦେବେ କି ଯେଉଁ କିଛି ବି ହେବନି, ସଫ୍ଟ ରହିବ। Thanks for watching my channel. ପୁଣି ଆପଣମାନଙ୍କ ସାଙ୍ଗରେ ମୋର ନୂଆ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇକି ଆସିବି, ତ ଆପଣମାନେ କଣ୍ଟିନ୍ୟୁ ମୋ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।